ଚଳିତ ମାସ ୨୭ ତାରିଖରୁ ଆରମ୍ଭ ହେବାକୁ ଯାଉଛି ୨୧ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଏହି ମେଳା ମାର୍ଚ୍ଚ ୨୭ ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ପୂର୍ବବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଉପର ପଡ଼ିଆରେ ମୋଟ ୬୩୫ଟି ଷ୍ଟଲ୍ ରହିବ। ଏହା ସହିତ ସେଥିମଧ୍ୟରୁ ୩୭୦ଟି ଷ୍ଟଲ୍ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ କରାଯିବ। ମେଳାରେ ୧୦ଟି ଦେଶରୁ ବ୍ୟବସାୟୀ ଯୋଗଦେବେ। ସେମାନଙ୍କ ପାଇଁ ଏସି ହ୍ୟାଙ୍ଗର ଷ୍ଟଲ୍ କରାଯାଇଛି। ସେହିପରି ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜମ୍ମୁ କାଶ୍ମୀର ଆଦି ୨୨ଟି ରାଜ୍ୟରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଏଠାରେ ପ୍ରଦର୍ଶନ ଏବଂ ବିକ୍ରୟ କରିବେ। କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ମଧ୍ୟ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ।
ଷ୍ଟଲ୍ କଥା ଯଦି କହିବି, ଏ ବର୍ଷ ଆମର ଟୋଟାଲ ୬୩୫ଟି ଷ୍ଟଲ୍ ସ୍ଥାନ ପାଇବ। ସେଥିରୁ ୨୨ଟି ରାଜ୍ୟରୁ ଏ ଯେଉଁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଧରିକି ଯେଉଁ ଏଣ୍ଟରପ୍ରିନିୟର ମାନେ ଆସୁଛନ୍ତି, ଡିଫରେଣ୍ଟ ଇନୋଭେଟିଭ୍ ପ୍ରଡ଼କ୍ଟ, ତାର ସଂଖ୍ୟା ହେଉଛି ୪୦୦। ଏସି ହ୍ୟାଙ୍ଗରରେ ଆମର ଯେତିକି ଷ୍ଟଲ୍ ଅଛି, ସେଥିରେ ଫରେନ୍ ପାର୍ଟିସିପେଣ୍ଟ ରହୁଛନ୍ତି, ୧୦ଟି ଦେଶ ରହୁଛନ୍ତି, ତାର ସଂଖ୍ୟା ହେଉଛି ୧୧୦। ଏବଂ ଯେଉଁମାନେ କର୍ପୋରେଟ୍ ପାର୍ଟିସିପେଣ୍ଟ ଅଛନ୍ତି, ଆପଣଙ୍କର ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସକୁ ନେଇକି ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲାଏନ୍ସେସ୍, ତାର ସଂଖ୍ୟା ହେଉଛି 65। ଅଟୋମୋବାଇଲର ସଂଖ୍ୟା ହେଉଛି 10, ଟୁ ହ୍ୱିଲର, ଫୋର୍ ହ୍ୱିଲର ସେଗମେଣ୍ଟସରେ। ଏବଂ ଲୋକଙ୍କର ଖାଦ୍ୟପେୟ ରୁଚିରେ ରଖି ଆମେ ଗୋଟେ ଫୁଡ଼୍ କୋର୍ଟର ଆୟୋଜନ କରୁଛୁ। ଟୋଟାଲ ୫୦ଟି ଷ୍ଟଲ୍ ଫୁଡ଼୍ କୋର୍ଟରେ ରଖାଯାଇଛି। ତା ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଆମର ପ୍ରତିଦିନ ସନ୍ଧ୍ୟାରେ ବୈଶାଖୀ ମଣ୍ଡପ, ଯେଉଁ ବୈଶାଖୀ ପେଣ୍ଡାଲରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଏବଂ ଚଳିତ ବର୍ଷ, ପ୍ରତିବର୍ଷ ଆମେ ଜଣକୁ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରୁ। ଚଳିତ ବର୍ଷ ଆମର ଯେ ସୂଚନା କମିଶନର ଅଛନ୍ତି ସମ୍ମାନୀୟ ସୁଶାନ୍ତ ମହାନ୍ତି ମହୋଦୟଙ୍କୁ ଆମେ ଏଥର ଚଳିତ ବର୍ଷ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛୁ।